ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆଗକୁ ଆଗକୁ ଅଗ୍ରସର କରୁଥିବା ବେଳେ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରିଛି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ। ତେବେ ବଳଭଦ୍ରଙ୍କ ରଥ ଯାଇ ମାଉସୀ ମା ମନ୍ଦିରରେ ବର୍ତ୍ତମାନ ପହଞ୍ଚି ସାରିଛି। ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ଆଗକୁ ଯାଉଛି। ସେବାୟତମାନେ ଖୁବ୍ ଜୋସ୍ର ସହିତ ଆଗକୁ ନେଉଛନ୍ତି ରଥକୁ। ତା ସହିତ ପ୍ରଶାସନ ପକ୍ଷରୁ ଯାହା ବି କିଛି ସୁରକ୍ଷା ବ୍ୟବସ୍ଥା ରହିଥିଲା, ସବୁକୁ ଲୋକମାନେ ମାନୁଛନ୍ତି। ବିନା ଭକ୍ତରେ କେଉଁଭଳି ଭାବରେ ସଫଳ ଭାବରେ ରଥଯାତ୍ରାକୁ କରିହେବ, ସମସ୍ତେ ତାକୁ ସଫଳ କରିବା ପାଇଁ ଚେଷ୍ଟିତ ଅଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସେବାୟତମାନେ ଯେଉଁମାନେ ଏଠାରେ ରଥ ଟାଣୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ପାଣି ସିଞ୍ଚନ କରାଯାଉଛି।